ଭୁବନେଶ୍ୱର ରମାଦେବୀ ମହିଳା ବିଶ୍ଵବିଦ୍ୟାଳୟର ତୃତୀୟ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଛି। ବିଶ୍ୱବିଦ୍ୟାଳୟ ପ୍ରେକ୍ଷାଳୟରେ କୁଳପତି ପ୍ରଫେସର ଅପରାଜିତା ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ବକ୍ତା ଭାବରେ ତାମିଲନାଡୁ ଅବିନାଶଲିଙ୍ଗମ ଗୃହବିଜ୍ଞାନ ଏବଂ ମହିଳା ଉଚ୍ଚଶିକ୍ଷା ସଂସ୍ଥାର କୁଳପତି ପ୍ରଫେସର ଭି ଭାରତୀ ହରିଶଙ୍କର ଦୀକ୍ଷାନ୍ତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ 48ଟି ସ୍ବର୍ଣ୍ଣ ପଦକ ପ୍ରଦାନ କରାଯିବା ସହିତ 12 ଜଣଙ୍କୁ ପିଏଚଡି ଡିଗ୍ରୀ ପ୍ରଦାନ କରାଯାଇଥିଲା।
ଆମର ତୃତୀୟ କନଭୋକେସନ୍, ରମାଦେବୀ ମହିଳା ବିଶ୍ଵବିଦ୍ୟାଳୟର ତୃତୀୟ କନଭୋକେସନ୍ ହେଲା। ଏଇଠି 23, 23 ଆଉ 24ର ଯେଉଁମାନେ ଡିଗ୍ରୀ ହୋଲ୍ଡର୍ସ ଅଛନ୍ତି, under graduate, post graduate and PhD ମାନଙ୍କର ଆଜି ସବୁ ସେମାନଙ୍କୁ, ଆଉ ଗୋଲ୍ଡ ମେଡ଼ାଲ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ଆଜି ଏଠି ଆମର ଡିଗ୍ରୀ ଆୱାର୍ଡ଼ କରାଗଲା। ଆଉ ଯେମିତି ଆମର ଷ୍ଟାଚ୍ୟୁଟ୍ ଅନୁସାରେ ଯାହା ଯେମିତି ପ୍ରୋସିଜିଅର ଅନୁସାରେ ଆଡପ୍ଟ କରିବା କଥା, ତାକୁ ଆଡପ୍ଟ କରିକି ଆମେ କନଭୋକେସନ୍ସଟା ଆଜି ଆମେ କଲୁ।
Ramadevi College has contributed a lot. So for me, it is a continuing tradition that they have been following, and I'm sure the university will make great strides as they move forward in future. I'm happy to be here.